କନ୍ଧମାଳ ଜିଲ୍ଲା ଫୁଲବାଣୀ ସାମ୍ବାଦିକ ଭବନଠାରେ ଭଏସ୍ ଅଫ୍ ମିଡିଆର ରାଜ୍ୟ ସଭାପତି ଡକ୍ଟର ପ୍ରଭାତ ମିଶ୍ରଙ୍କ ଘୋଷଣା ଅନୁଯାୟୀ ଆଜି କନ୍ଧମାଳର ବରିଷ୍ଠ ସାମ୍ବାଦିକ ଶ୍ରୀ ଗୋପାଳ ପଟ୍ଟନାୟକଙ୍କୁ ରାଜ୍ୟ ସଭାପତି ଡକ୍ଟର ପ୍ରଭାତ ମିଶ୍ର ପେନସନ ପ୍ରଦାନ କରି କନ୍ଧମାଳ ଜିଲ୍ଲାରେ ଶୁଭାରମ୍ଭ କରିଛନ୍ତି। ପୁଣି ତାଙ୍କ ବକ୍ତବ୍ୟରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚାରିଜଣ ବରିଷ୍ଠ ସାମ୍ବାଦିକଙ୍କୁ ଏହି ସୁଯୋଗ ମିଳିଛି। ଆଗାମୀ ଦିନରେ ଯେପରି କନ୍ଧମାଳ ଜିଲ୍ଲାରେ ଆଉ ଅଧିକରୁ ଅଧିକ ପେନସନ ପାଇବେ, ତା ପାଇଁ ଚେଷ୍ଟା ହେବା ଆବଶ୍ୟକ। ପୁଣି ଭଏସ୍ ଅଫ୍ ମିଡିଆ ତରଫରୁ ସାମ୍ବାଦିକ ଭାଇମାନଙ୍କ ପାଇଁ ପରିବାର ପାଇଁ 10 ଲକ୍ଷ ଟଙ୍କାର ମେଡିକାଲ ଇନ୍ସୁରାନ୍ସର ବ୍ୟବସ୍ଥା, ପୁଣି ଯେଉଁ ସାମ୍ବାଦିକ ଭାଇମାନଙ୍କ ଆର୍ଥିକ ଅବସ୍ଥା ଖରାପ, ତାଙ୍କ ପିଲାକୁ ପାଠ ପଢ଼ିବାକୁ ମଧ୍ୟ ବାଧ୍ୟ କରିଛନ୍ତି। ପୁଣି ସେତିକି ନୁହେଁ, ଭଏସ୍ ଅଫ୍ ମିଡିଆ ସାମ୍ବାଦିକ ଭାଇମାନଙ୍କୁ ରହିବା ପାଇଁ ଘରଟିଏ କରିଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଶ୍ରୀ ଶିବାନନ୍ଦ ପଟ୍ଟନାୟକ ପରିଚାଳନା କରିଥିଲେ। ଏହି ଅବସରରେ ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ବିଭୂତି ମୁଦୁଲି ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ପ୍ରଧାନ ଓ ବିଭି ଶଙ୍କର ଏମ୍, ଜିଲ୍ଲା ସମ୍ପାଦକ ଶ୍ରୀ ଅଜିତ ମହାରଣା ସହ ସମ୍ପାଦକ ଶ୍ରୀ ରମେଶ ପ୍ରଧାନ, ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ଶ୍ରୀ ଫିଲମୋନ ନାୟକ, ଶ୍ରୀ ରମେଶ ନାୟକ, ଶ୍ରୀ ମହାଦେବ ଦିଗାଲ, ଶ୍ରୀ ସନ୍ତୋଷ ଦିଗାଲ ଏହିପରି ବହୁ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ଶ୍ରୀ ଅଜିତ ମହାରଣା ସଭାକୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତ ଘୋଷଣା କରିଥିଲେ। ଫୁଲବାଣୀରୁ ସାଗର ଚନ୍ଦ୍ର ପ୍ରଧାନଙ୍କ ସହ ମହାଦେବ ଦିଗାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।